एक तेरा एक मेरा, दो तेरा दो मेरा।
दो तेरा दो मेरा, तीन तेरा।
ତରକାରୀ ଛାଡ଼ିଦେବା ଏଇଠି।
ମାନେ ଭାଇ ନାଳୁଆଟେ।
Hello guys, good morning, welcome to new vlog. ଶୀତ ପ୍ରବଳ, ଗାଁରେ ପୁରା କୁହୁଡ଼ି ମାନେ କୋହଲା ଦେଖନ୍ତୁ, ଦେଖାଯାଉନି ଠିକ୍ ସେ ଦେଖୁଛି। ସକାଳୁ ସକାଳୁ ଉଠି ବ୍ରସ୍ ଧରିଛି, ଚାଲ ବ୍ରସ୍ କରିବା, ଆସ ଦେଖିବା ଆମ ଘର। ବଡ଼ ମାମୁଁ। ଧାନ ଆସିକି ଗଦା ହେଇସାରିଲାଣି। ଆଉ କୁହୁଡ଼ି ଦେଖନ୍ତୁ କୋଉ ଭଳିଆ ହେଇଛି, କିଛି ଦେଖାଯାଉନି। ଇନଷ୍ଟାଗ୍ରାମରେ ଏଠି ମନ ଶୁଖେଇକି ମୁହଁ ଶୁଖେଇକି ବସିଛି, ଠିଆ ହେଇଛନ୍ତି। ସୁଦୂରରୁ ଆସିଛନ୍ତି, ଯିବେ ଆଉ ଗୋଟେ ଇନଷ୍ଟାଗ୍ରାମକୁ ଦେଖା କରିବା ପାଇଁ।
ଆଉ ସବୁ
ଦେଖ
ନିଅ, ଲେମ୍ବୁ ଖାଇବ ନିଅ।
ମା, ଧାନ କେତେ ଆସିଲାଣି ଆମର? କୋଉଭଳିଆ କୁହୁଡ଼ି ହେଇଛି ଦେଖନ୍ତୁ। ଶୀତ ଟିକେ କମ୍ ଲାଗୁଛି, କୁହୁଡ଼ି ବହୁତ ପୁରା। ଏବେ ଆମେ ଚାଲିଲୁ ସାପ ନା ଆଉ କଣ, ଏବେ ଆମେ ଚାଲିଲୁ ଟିକେ ବିଲକୁ ବୁଲି ଦେଇ ଆସିବୁ ଟିକେ। ଦେଖନ୍ତୁ ଆମର ଧାନ ଅଲରେଡ଼ି ମେସିନରେ କଟା ହେଇଯାଇଛି।
ଛେଣଗୁଡ଼ା ସବୁ ନଷ୍ଟ ନା।
ହଁ, ମେସିନରେ କଟା ହେଇଛି। କୁହୁଡ଼ି ଦେଖୁଛନ୍ତି,
ଆଖି ପାଇନି।
ଲାଜକଳି ଲତା।
ସବୁ।
ମେଣ୍ଟାଲର ମେଣ୍ଟାଲ କାମ ଦେଖ, ଦେଖିଲ।
ଚାଲ ଆଗୁ।
ଶାଗ ପାଇଁ ଯାଇଥିଲୁ ବିଲକୁ, ଦେଖିଲା ବିଲରେ ଶାଗ ନାହିଁ, ଚୁପଚାପ ପଳେଇ ଆସିଲୁ। ଆଉ
ଖାଇହବନି।
ପାର ଆଉଟା ଉଠିଲାଣି ଏଇନାକେ।
ହଁ, ଇଏ ନେଇଗଲା ହବନି।
ପାଳଙ୍ଗ ଶାଗ କୋଶଳା ତ ବୁଢ଼ା ହେଇଗଲାଣି, ପାଳଙ୍ଗ ଶାଗ କିଛି ନେଇଯିବ।
ପାଳଙ୍ଗ କି ପାଳଙ୍ଗ ଦିଅ କହନି ପାଳଙ୍ଗ।
ଏଇ ଗ୍ରୀନଟା
ପାଳଙ୍ଗ।
କୋବି ଲାଗିଛି, କୋଉ ଦିନ କୋବି ହବ ଆଉ ଖାଇବ ମଣିଷ।
ହଁ ବା। ଫୁଲ କଣ କି କଦଳୀ ନେଇଛ?
ଖାଇବା ଆମର ଷ୍ଟାର୍ଟ ହବ ବର୍ତ୍ତମାନ, ଇଟଲି ବରା। ପାଣି ଗରମ ହଉଛି, ଗାଈ ଖାଇବେ।
କଣ?
ଏକ ତେରା ଏକ ମେରା, ଦୋ ତେରା ଦୋ ମେରା।
दो तेरा दो मेरा, तीन तेरा।
ତରକାରୀ ଛାଡ଼ିଦେବା ଏଇଠି।
ବର୍ତ୍ତମାନ ପାଣି ପୁରେଇକି ସେପଟ କୋଶଳା ଗଛକୁ ପାଉନି, ପାଇପ୍ ପାଉନି। ଟାଙ୍ଗିଆ ସ୍କୁଲ କଲେଜ ଗଲୁଣୁ? ପାଣି ଦଉ ସେଠି। ଆଉ ସେ ପାଇପ୍ ଲମ୍ବେଇ ଲମ୍ବେଇ ନେଇ ଆସିଛନ୍ତି, ଏଥର ପାଇଗଲା। ସେଇଠି ଗାଧେଇ ପଡ଼। କଣ ହେଇଗଲାଣି?
ଭାଇ
ମା ବର୍ତ୍ତମାନ କୋଶଳା କାଟି ସାରିଲା, ପାଳଙ୍ଗ ଶାଗ କାଟୁଛି। ଯେତେ କଟା ହବ ସେତେ ବଢିବ କହୁଛି। ଏ ଦେଖ ମେଥି ଶାଗ, ଆମର ମେଥି ଗଛ ଲାଗିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମେଥି ଗଛ ଦେଖୁଛି।
ଆମେ ଚାଲିଲୁ ମାଉସୀ ଘର। ବୁଲିଯିବା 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 ବୁଲିଯିବା, ଆମେ ବୁଲିଯିବା। ଅନା ଅନା। ଗାଡ଼ି ମଝିରେ ବସିକି ଫ୍ରି ଫାୟାର ଏ ଛୁଆକୁ ମଜା ଲାଗୁଛି।
ଚିକେନର ଫାଇନାଲ ବୁଇଆ ହେଇଗଲା।
ମଜା ଲାଗୁଛି ହେଲା। ଏଇଟା ଘର ଯଦି ମୋରଟା ହେଇଯାଆନ୍ତା। ଧାନ ବିଲ ଘୁଷିକିନା ଏଇନା ପହଞ୍ଚିଯିବା ଆଉ।
ପଡ଼ିଯିବ ରେ ଭାଇ।
ଡ୍ରାଇଭର ବୋଧେ କିଏ ଜାଣିପାରୁନି। ଆଗରୁ ଭାଇ ହାତ ଛାଡ଼ି ଚଲାଉଥିଲା, ଆମେ ବଇଥିଲୁ। ଶୋଇଛ ନା?
ହୋଇଛନ୍ତି। ଏତେ ଫୁଲ ନାଗିଛି ନା ତମର?
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଘରେ ବୋଉ ତାର ରୋଷେଇ ଫୋଷେଇ କ'ଣ କରୁଛି। ଧାନ କଟା ଚାଲିଛି ବିଲରେ, ଗଦା ବାଢ଼ା ହେବା ପାଇଁ ଏଠି ଥାକ କରାହେଇଯାଇଛି। ଆଉ ଫ୍ରି ଫାୟାର ପାଗଳ, ଫ୍ରି ଫାୟାର ଖେଳୁଛନ୍ତି ଦେଖ ସେଠି। ଆଉ ମୋଟି ବର୍ତ୍ତମାନ ତୁ ଟ୍ୟୁସନ୍ ହଉଛୁ? ଆଉ ଆକୁ ଟ୍ୟୁସନ୍ କରୁଥିଲୁ। ଘରେ ଆସିକି ପହଞ୍ଚିଲା ପରେ ଦେଖିଲି ଧାନ କାଟିବା ପାଇଁ ଯାଉଛି ବିଲକୁ ଟିକେ। ଧାନ ବିଲକୁ ଆସିଲା ବେଳକୁ ସମସ୍ତଙ୍କର କଟା ସରିଗଲାଣି, ଆମରି କେବଳ ପଡ଼ିଛି। ବୋଉ ଆଉ ବାପା କିରି ଏତିକି କାଟିଛନ୍ତି। ମୁଁ ଆଜି ଘଣ୍ଟାଏ ଖଣ୍ଡେ କାଟିଦିଏ ଆଉ। ଦେଖ, ଏତିକି ଧାନ କାଟିଛି ଦି ଭାଇ, ଏତିକି 40 ମିନିଟ୍ରେ ଏତିକି କଣ କଟା ହେଲାଣି। ବ୍ୟାଣ୍ଡ ବାଜିଲାଣି କି ଖରା ହଉଛି ଲୋ ବୋଉ। ଦେଖ, ମାତ୍ର ଅଳ୍ପ ଧାନ କାଟିଛି, ଏଇ ଛୋଟିଆ ଦି ପାଇଁ ମାତ୍ର କାଟିଛି। ଖରା ହେଲାଣି, ଲେଟ୍ରେ ଆସିଲି କାଟିବାକୁ। ପୁରା ଖରା ମାନେ ବହୁତ ଜୋର ହେଉଛି, ବହୁତ ଜୋର ଖରା। ଲେଟ୍ରେ ଆସିଲି, ପୁରା ଝାଳ କେମିତି ବହୁ ଦେଖନ୍ତୁ ମୋ ଦେହରୁ। ଓଃ, କି କଷ୍ଟ! ପାଠ ନ ପଢ଼ିଲେ କଷ୍ଟ କରିବାକୁ ପଡ଼ିବ ଆଉ। ସେପର୍ଯ୍ୟନ୍ତ ଚାକିରି ନ ହେଇଛି ଆଉ। ହେ ଭଗବାନ! ତ ଆଜିର ଧାନ ଏତିକି କଟା ହେଲା, ଯିବା ଘରକୁ। ଯିବାର ଅଛି, ଜଣେ ଇନଷ୍ଟାଗ୍ରାମର ଆସିଛନ୍ତି, ତାଙ୍କୁ ରିସିଭ୍ କରିକି, ସେ କଟକରୁ ଆସିଛନ୍ତି, ତାଙ୍କ ଘରକୁ ଯିବା, ଦେଖିବା କ'ଣ ହେଉଛି। ଗାଧୋଇ ପାଧୋଇ ବାହାରିବାକୁ ପଡ଼ିବ। ଝିଅକୁ ବି ସେଠି ଛାଡ଼ିଦେବି। ଆଜି ମହୋତ୍ସବ ଅଛି, ଡେରାବିଶ ମହୋତ୍ସବ, ସେ ସେଇଠି ତ ବୁଲାବୁଲି କରିବେ। ମୁଁ ସନ୍ଧ୍ୟାବେଳକୁ କଟକ ଯିବାର ପ୍ଲାନିଂ ହେଉଛି। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭ୍ଲଗ୍ରେ, ଦେଖିବା। ଆଜି ଧାନ ଏତିକି କଟା ହେଲା। ଗୋଟେ ବେଳାରେ ଆସିଥିଲେ ଅଧିକ କାଟିଥାନ୍ତି। ବୋଉ ବହୁତ କଷ୍ଟ କରିବ ଆଉ। ସେ ଲୋକ ଲଗେଇ ଯେତେ କାଟୁଛନ୍ତି କାଟନ୍ତୁ, ଆସିଲେ ଧାନ ଉଠେଇକି ଏକାଥରେ ବାଡ଼େଇ ଦେଇ ଯିବି ନ୍ୟୁ ଇୟର୍ ପରେ। ଆଉ ଷଣ୍ଢ ସକାଶେ ଷଣ୍ଢ ଖାଇଦେଉଛି ଧାନ ବୋଲି, କିନ୍ତୁ ବାର ଦିଆହେଇଛି ଦେଖନ୍ତୁ। ଏଇ ବିଲଟାରେ ଆଗରୁ ସାରୁ ଲାଗେ, ବହୁତ ସାରୁ ହୁଏ, ବହୁତ ସାରୁ ହୁଏ। ଏବେ ତ ଆଉ କେହି ଲଗଉନାହାନ୍ତି। ସୋନୁ ତ ବାହାରେ, ମୁଁ ବି ବାହାରେ, ଯାହା ଯେମିତି ଘରେ ଚେଷ୍ଟା କରୁଛନ୍ତି। ଆଉ ଆମ ପୁଅକୁ ଦେଖ, Free Fire master, Free Fire ଖେଳି ଖେଳିକି ପାଗଳ ହେଇଗଲାଣି। ହାଲତ ଖରାପ ରେ ଭାଇ। ଏତିକି ଧାନ କାଟିବାକୁ ଏତେ ସମୟ ଲାଗୁଛି, ଅଭ୍ୟାସ ନାହିଁ। ଆଉ ଆଗରୁ ଅଭ୍ୟାସ ଥିଲା, ଧାନ କଟାକଟି ଠିକ୍ଠାକ୍ ସେ ହୁଏ। ଏବେ ଅଭ୍ୟାସ ନାହିଁ, ବଡ଼ ମୋଟା ବି ହେଇଯାଇଛି, ବହୁତ କଷ୍ଟ ହେଉଛି। ଫାଇନାଲି ଭାଇ ଭଉଣୀ ବାହାରିଲୁ, ଯାଉଛୁ ଶୁକରପଡ଼ା, ତାଙ୍କୁ ନେଇକି ଆସିବୁ। ଆଉ ଆମ ଇନଷ୍ଟାଗ୍ରାମ କ୍ରିଏଟରକୁ ଯାଉଛୁ ନେଇକି ଆସିବୁ ଘରକୁ ଯିବା ତାପରେ। ଆଉ ଫାଇନାଲି ଆମର ସସ୍ପେନ୍ସ ପୁରା ରିଭେଲ୍ ହେଇଗଲା। ଯେଉଁ ଇନଷ୍ଟାଗ୍ରାମ କ୍ରିଏଟରଙ୍କୁ ଆମେ ଏତେ ସାରା ସସ୍ପେନ୍ସ ରଖିକି ଆସିଥିଲେ ଆଜିର ଭ୍ଲଗ୍ରେ, ଫାଇନାଲି ସେ ଆମ ଭ୍ଲଗ୍କୁ ଆସିଲେ। ଦେଖନ୍ତୁ, ଠିକ୍ ସେ ଚିହ୍ନି ପାରୁଛନ୍ତି ତ?
ଛୋଟ କୁଡ଼ିଆଟିଏ ଆମର।
ଇଏ ରୟାଲ ବିୟୁଟି, ଇଏ ମଧୁସ୍ମିତା।
ଏଇଟା ଆମ ଇନ୍ଦିରା ଆବାସ ଗୃହ ପ୍ରତିଷ୍ଠା ହେଇଥିଲା। ମୁଁ ତାଙ୍କୁ କହିଥିଲି ଆସିବାକୁ, ସେ ଆସିନଥିଲେ। ଆଉ ଆଜି ଫାଇନାଲି ଆମ ଗୃହ ପ୍ରତିଷ୍ଠା ପରେ 18 ବର୍ଷ ପରେ ସେ ଆମ ଘରକୁ ଆଇଛନ୍ତି। Thank you Madhusmita, thank you ଭାଇ ଆମ ଘରକୁ ଆଇଥିବାରୁ।
ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଗୋଟେ ବହୁତ ବଡ଼ ମସ୍ତି ହବ।
ଦେଖିବା ଆଗକୁ।
ଦେଖିବା।
କାଟିଦେଲେ, ଆଉ ଥରେ କଲ୍।
ସିଡୁ ଭାଇଙ୍କୁ କଲ୍ କରୁଛୁ ହେଲା।
ହ୍ୟାଲୋ, ସିଏ ଭାଇ କହୁଥିଲେ? ହାଇ ବ୍ରୋ, ହାଇ। ଭାଇ, ୟୁଟ୍ୟୁବ୍ କରୁଛନ୍ତି ନା? ଭାଇ, ଗୋଟେ କଣ୍ଟେଣ୍ଟ ଥିଲା। ଆସିବେ ଆପଣ ଭିଡ଼ିଓ କରିବାକୁ ଚୌଦ୍ୱାର? ଆଜ୍ଞା, ଆଚ୍ଛା, ମୁଁ ଯାଇଥାନ୍ତି, ଆପଣ ଆସିବେ?
ୟୁଟ୍ୟୁବର କିଛି ଆପଣଙ୍କ ସହିତ ଡିସ୍କସନ୍ କରିବାର ଥିଲା।
କୋଉଠି ଯିବି କୋଉଠି? ନାଇଁ, ଝିଅ ପିଲାଙ୍କ ସାଙ୍ଗେ ମାଗଣା।
ମାନେ ଭାଇ ନାଳୁଆଟେ।
ଆଉ କଣ କରିବା? ଝିଅ ପିଲା ନିଜ ଆଡୁ ଅଫର ଦେବେ, ଝିଅ ନିଜ ଆଡୁ ଗୋଟେ ପୁଅକୁ ଅଫର ଦଉଛି, ଝିଅ କଣ?
ଆଉ ଏମିତି ଗୋଟେ ଏଡ଼େ ବଡ଼ ଷ୍ଟାର, ମାନେ ଭାରି ଗର୍ବ ନା?
ହଁ, ଅବଭିୟସଲି ହବ। ଭଗବାନ ଖରାପ ଭାବିବ ନା, କହିବ ତାକୁ ଏତେ ବଡ ଷ୍ଟାର ବନେଇଲି, ଦେଖିଲା କୋଉ ଲାଭ ନାହିଁ, କିଛି ଲାଭ ନାହିଁ।
ହଉ କୁହ, ତମେ କୁହ। ନାଇଁ ଶୁଣ, ଆକ୍ଚୁଆଲି କହିବାକୁ ଗଲେ ଆପଣ କେତେ ଟଙ୍କା ନେବେ କୁହନ୍ତୁ ଫାଇନାଲ ରେଟ୍, ଆମର ୟୁଟ୍ୟୁବରେ ଛଡ଼ା ହବ।
ଝିଅ ପିଲାଙ୍କ ସବୁ ମାଗଣା।
ଆରେ ଆମେ ରିଲ୍ସ ବନେଇବୁନି, ଆମେ ୟୁଟ୍ୟୁବ କରିବୁ ଟୋଟାଲ ଗୋଟେ କଣ୍ଟେଣ୍ଟ ଦେଇକି,
ହଁ, ମାଗଣା ମାଗଣା, ସବୁ ମାଗଣା।
ସବୁ ସ୍କ୍ରିପ୍ଟେଡ୍।
ହଁ, ସବୁ ଚଳିବ।
ହଉ, ଆପଣ ଯଦି ମନା କରୁଛନ୍ତି ମୁଁ ବି ପଇସା ଦେବିନି।
ବାକି ଝିଅର ହାଇଟ୍ ଥିବା ଦରକାର ମୋ ସାଙ୍ଗେ ଭିଡିଓ କରିବାକୁ ଗଲେ। ମୋ ହାଇଟ୍ 5'8", 4 ଫୁଟିଆ ଚଳିବନି।
କେବଳ ବ୍ଲଗ୍ କରିବ,
ହେଁ।
ତମର ମାନେ କ୍ୟାମେରା ଧରି କେବଳ ଦୌଡ଼ିବ, ମୁଁ ତମ ପଛରେ ଗୋଡ଼େଇବି।
ହଁ, ହଉ ଚଳିବ।
ଆଉ ହାଇଟ୍ କଣ ଦରକାର?
ହେଲେ ହାଇଟ୍ କମ ବାଲା ଚଳିବନି।
ଭାଇ ଭାଇ, ତମେ ଜାଣିପାରିଲ?
ଫାଷ୍ଟରୁ।
ଆରେ ମୁଁ ଜାଣି
Prank unsuccessful.
ଗଲା, ପ୍ରାଙ୍କ ହେଇପାରିଲାନି ଆଉ କଣ ଯା।
ରାଙ୍କ କଣ ଏତେ ଶୀଘ୍ର ମତେ ହେଇଯିବ?
ଏସ୍
ମୁଁ କଣ ସଞ୍ଜୟ?
ଭାଇ କହୁଛି ଝିଅ ପିଲାଙ୍କ ଭଳିଆ, ଝିଅ ପିଲାଙ୍କ ସାଙ୍ଗରେ ମାଗଣା ଭିଡ଼ିଓ। ଏଇଟା ମଧୁ ନମ୍ବର ହେଲା, ମଧୁ ଘରକୁ ଆଇଛି।
ରୟାଲ ବ୍ୟୁଟିଙ୍କ ଭିଲେଜ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଅବଶ୍ୟ ଆମ ପାଖାପାଖି ଏରିଆ, ଆମଠାରୁ ମାତ୍ର 10 କିଲୋମିଟର ଦୂର ତାଙ୍କ ଘର। ଦେଖନ୍ତୁ କାଶତଣ୍ଡି ଫୁଲରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଭଳିଆ ଭିଉ ଥିବ ଗାଁର ଏଣ୍ଟ୍ରିରେ, ୱାଓ, ପୁରା ମଜା ଆସିଯିବ ପୁରା। ମୁଁ ତାଙ୍କ ମେଘାକୁ ଛାଡ଼ି ଦେଇ ଆସିଲି ତାଙ୍କ ଘରେ, ଏବେ ଯାଉଛି ମାମୁଁ ଘରକୁ। ଏ କାମ ସାରି ଦେଇକି ପୁଣି ଇଭିନିଂରେ ଆସିବି। ଆଉ ଡାଇରେକ୍ଟ ମହୋତ୍ସବରେ ଦେଖାହବ, ପୁରା ପୁରା ଫୁଲ୍ ଘୋ ଘା ହବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ। କ୍ୟାମେରାରେ କ'ଣ କେମିତି ଲାଗୁଥିବ କହିପାରୁନି, କିନ୍ତୁ ରିଏଲରେ ଦେଖିଦେଲେ ପୁରା ଜବରଦସ୍ତ ଲାଗୁଛି। ବର୍ଷା ଦିନ ତ ଆହୁରି ବଢ଼ିଆ ଲାଗୁଥିବ। ରିଲ୍ସ ଫିଲ୍ସ କରିବା ପାଇଁ ମସ୍ତ ଜାଗାଟା ହେଇଛି। ଦେଖନ୍ତୁ କେମିତି ଲାଗୁଛି। ଫାଇନାଲି ଆମେ ଡେରାବିଶ ମହୋତ୍ସବରେ ପହଞ୍ଚିଗଲୁ। ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି ଦେଖନ୍ତୁ, ଲୋକ ଗାଁରେ ମାନେ ବହୁତ ପୁରା ବାଲିଯାତ୍ରାର ପାର୍ଟ 2 ଏଇଠି ଦେଖନ୍ତୁ। ଦେଖ ସବୁ କେମିତି ଦୋକାନ ସବୁ ପଡ଼ିଛି, ପୁରା ସୁନ୍ଦର ଲାଗୁଛି ପୁରା ଡେରାବିଶରେ। ସବୁଠୁ ସସ୍ପେନ୍ସ ଦେଖ, ଷ୍ଟେଜ ଦେଖ। ମୁଁ ଯାଉଛି ପାଖକୁ ଯାଉଛି, ସବୁ ଆଜି କଭର କରିବି। ସୁନ୍ଦର ଲାଗୁଛି ଆଜି ଗାଁରେ ପୁରା ବାଲିଯାତ୍ରାର ମଜା। ଚାଷୀ ଭାଇମାନଙ୍କ ପାଇଁ ଛୋଟ ଛୋଟ ଯନ୍ତ୍ରପାତି ଦେଖ, କୃଷି ଉପଯୋଗୀ ଯନ୍ତ୍ରପାତି ବିକ୍ରି ହଉଛି। ମାମୁଁ ବୁଝୁଛନ୍ତି ରେଟ୍ ସେଠି ଦେଖନ୍ତୁ। ବ୍ଲାଙ୍କେଟ ବି ଏଠି ପଡ଼ିଛି ୱିଣ୍ଟର। ୱାଓ, ଏବେ ଦେଖନ୍ତୁ ତାର ମେନ୍ ଗେଟ୍।
ଆମର ଡେରାବିଶ ମହୋତ୍ସବ 25 ତାରିଖରୁ ଆରମ୍ଭ ହୁଏ ନୂଆ ବର୍ଷ ଯାକେ, ମାନେ ଡିସେମ୍ବର 31 ଯାକେ। କୋଭିଡ଼ ପାଇଁକା 2 ବର୍ଷ ହେଲାଣି ବନ୍ଦ ଥିଲା, ଆଉ ଏବେ ଚାଲିଛି। ଆଉ ବର୍ତ୍ତମାନର ମେନ୍ ଆକର୍ଷଣ ଜଗନ୍ନାଥଙ୍କ ଷ୍ଟାଚୁ ଦେଖନ୍ତୁ। କେତେ ଲୋକ ଦେଖନ୍ତୁ।
ଆମର ଜନ୍ମଭୂମି ଜନ୍ମମାଟି ପାଇଁ ଯେଉଁ
ଫାଇନାଲି ଯାହା ଖୋଜୁଥିଲୁ ସେ ଆସିଗଲେ। ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଗାଁରେ ଟିକେ ବୁଲା ହଉଛି ଟିକେ। ମକା ଟିକେ ଟେଷ୍ଟ କରିଦେବା। ସବୁ ହରେକ ମାଲ, ହରେକ ମାଲ। ପାମ୍ପଡ଼ ଟିକେ ଖାଇଦେବା। ଡେରାବିଶ। ଏ ପୁଅ ହେରିକା ହଁ ସକାଳେ କହୁଥିଲି ଖୋଲା। ଏଠି ଦେଖ, ଛୋଟ ପିଲାଙ୍କ ପାଇଁ ସବୁ ଖେଳ ପଡ଼ିଛି, ଦୋଳି ସବୁ ପଡ଼ିଛି, ଛୁଆମାନେ ଖେଳିକି ଏନ୍ଜୟ କରୁଛନ୍ତି। ଆଉ ଚାଲ, ମଉସା ଗୋଟେ ଘୁଗୁନି ଖାଇକି ଟେଷ୍ଟ କରିବା। ଆଉ
ବଡ଼ ତୁ ରାଗ କାହିଁକି?
ଫାଇନାଲି ଆମର ବୁଲାବୁଲି ସରିଲା ଡେରାବିଶ ମହୋତ୍ସବ। ଏବେ ଯାଉଛୁ ଆମେ ଘରକୁ, ଝିଅକୁ ଟିକେ ଦେଖା କରିଦେବୁ, ବୁଲାବୁଲି ସାରିକି ପଳେଇବୁ। ଆସନ୍ତୁ ଆପଣ, ଆହୁରି 3-4 ଦିନ ଅଛି ବୁଲିବା ପାଇଁକା, ବୁଲାବୁଲି କରନ୍ତୁ। କେମିତି ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆସନ୍ତୁ ଆପଣମାନେ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ ନୂଆ ବର୍ଷକୁ।
କିଛି।
ତ ଫାଇନାଲି ସବୁ କାମ ସରିଲା, ଏବେ ଘରେ ଆସି ଟିକେ ଫ୍ରି ହେବାର ରେଷ୍ଟ ନେଉଛି। ଡିନର୍ ସରିଲାଣି, ଶୋଇବା ଆଉ ଟିକେ ପରେ। କଟକ ଆଜି ଯାଇ ହେଲାନି, ବହୁତ ସାରା ବହୁତ କିଛି କାମ କରିବାର ଥିଲା ତ କରିବାକୁ ପଡ଼ିଲା। ସକାଳେ ଘରକୁ ଯାଇଥିଲି, ଧାନ କିଛି କାଟିଲି ଆଉ ରୟାଲ ବିୟୁଟି କଟକରୁ ଆସିଲେ, ତାଙ୍କୁ ରିସିଭ୍ କରି ତାଙ୍କ ଘରେ ଛାଡ଼ିଲୁ।